ଜି-20 ଅବସରରେ ଭାରତ ଏବଂ ସିଙ୍ଗାପୁରର ସ୍କିଲ୍ ଆର୍କିଟେକଚର ଏବଂ ଗଭର୍ନାନ୍ସ ମଡେଲ ବିଷୟକୁ ନେଇ ଅନୁଷ୍ଠିତ ହୋଇଯାଇଛି ଆଲୋଚନାଚକ୍ର। ଏଥିରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ଦୁଇ ଦେଶ ମଧ୍ୟରେ ଭବିଷ୍ୟତ ଦୃଷ୍ଟିକୋଣ କଣ ରହୁଛି, ସେ ସମ୍ବନ୍ଧରେ ସୂଚନା ଆଦାନ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଛି। ସିଙ୍ଗାପୁର ଦ୍ୱାରା ରଖାଯାଇଥିବା ନୀତି, କାର୍ଯ୍ୟକ୍ରମ ଏବଂ ପଦକ୍ଷେପଗୁଡ଼ିକୁ ପରୀକ୍ଷା କରି ତାଙ୍କର ରଣନୀତି ଏବଂ ଆଭିମୁଖ୍ୟ ବିଷୟରେ ଏକ ଭଲ ବୁଝାମଣା ହାସଲ କରାଯାଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାଦ୍ୱାରା ଭବିଷ୍ୟତର ଚାକିରି ପାଇଁ କର୍ମଚାରୀଙ୍କୁ ପ୍ରସ୍ତୁତ କରିବାରେ ଅଧିକ ପ୍ରଭାବୀ କରାଯାଇପାରିବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସଚିବ ଅତୁଲ କୁମାର ତିୱାରୀ, ସିଙ୍ଗାପୁର ଶିକ୍ଷାମନ୍ତ୍ରୀ ଚାଙ୍ଗ ଚୁନ୍ ସିଂ ଭିଡିଓ ମେସେଜ ମାଧ୍ୟମରେ ନିଜର ବାର୍ତ୍ତା ରଖିଥିଲେ। ସିଙ୍ଗାପୁରର ଉଚ୍ଚଶିକ୍ଷା ଏବଂ ଦକ୍ଷତା ମନ୍ତ୍ରଣାଳୟର ଉପସଚିବ ତଥା ସିଙ୍ଗାପୁର ପ୍ରତିନିଧି ଦଳର ମେଲିସା ଖୁ ଏବଂ ସିଙ୍ଗାପୁର ରାଷ୍ଟ୍ରଦୂତ ସାଇମନ ୱାଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
India has consciously taken these four topics as its deliberation. How the foundational literacy and numeracy will be there in the globe. After COVID-19, the EduTech is a much discussed and much appreciated area. In the era of internet, era of satellite, how can we leverage the technology to involve the poorest of the poor students in the globe in the education network?